ତ ଏଇଠି ଦେଖିପାରୁଛନ୍ତି ଆମର ଏଇ ଲଞ୍ଚର ଥାଳି କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ପ୍ରଥମେ thank you କହିବା ପାଇଁ ଚାହିଁବି ମୋନାଲିସାଙ୍କୁ, ଯିଏ ମୋତେ ଏ ଭେଜ୍ ଥାଳି ନେଇକି ଆସିବା ପାଇଁ ଅନୁରୋଧ କରିଥିଲେ। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କମ୍ ସମୟ ଭିତରେ ହେଇପାରୁଥିବା ଲଞ୍ଚର ଥାଳି ରେସିପି ସେୟାର କରିବା ପାଇଁ ଯାଉଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ପ୍ରଥମେ ଆମେ ଡାଲିକୁ ବନେଇବା, ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି। ଆଉ ଏଇଠି ଆମେ ଦେଇଦେବା ଏବେ ଡାଲି। ତ ଏଇଟା ଗୋଟେ କପ୍ର ଡାଲି ନେଇଛି ଆଉ ଏଇଟା ହରଡ଼ ଡାଲି ଅଛି। ହରଡ଼ ଡାଲିକୁ ଟିକେ ଏମିତି ଭାଜିକି କଲେ ଏଥିରୁ ପୁରା ଦେଶୀ ସ୍ୱାଦ ଆସିବ। ଡାଲିକୁ ପୁରା ପୋଡ଼ିଦେବେନି, ହାଲକା ୟାର ବାସ୍ନା ଆସିଗଲା ପର୍ଯ୍ୟନ୍ତ ୟାକୁ ଭାଜି ନେଇଯିବେ। ଯଦି ୟାକୁ ବେଶୀ ଅଧିକା ଭାଜି ନେଇଛନ୍ତି ତାହେଲେ ଏଇଟା ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ତ ଏଇଠି ଆମର ଡାଲି ବଢ଼ିଆ ଭାବରେ ଭାଜି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏହାର କଲର୍ ହାଲକା ଚେଞ୍ଜ ହେଇଯାଇଛି ଆଉ ଏଠୁ ବାସ୍ନା ବି ବହୁତ ସୁନ୍ଦର ଆସୁଛି। ତ ଏବେ ଆମର ଡାଲି ପରଫେକ୍ଟଲି ହେଇଗଲା। ତ ତାକୁ ଗୋଟେ ଜାଗାକୁ ବାହାର କରିକି ଧୋଇକି ଏଠି ଗୋଟେ ଗିନା ପୁରା ପାଣି ଦେଇକି ନେଇ ଆସିଛି ଆଉ ତାକୁ ଦେଇଦେଉଛି ପ୍ରେସର କୁକରରେ। ଡାଲିକୁ କୁକରରେ ଦେବା ଆଗରୁ ଏଠି ମୁଁ ପ୍ରେସର କୁକରକୁ ଗ୍ୟାସରେ ବସେଇ ନେଇଛି। ଡାଲି ଦେଇସାରିଲା ପରେ ଏଠି ଦେଇଦେଲି ଗୋଟେ ଟମାଟୋ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସହ ଅଳ୍ପ କିଛି ହଳଦୀ ଗୁଣ୍ଡ। ସବୁ ଜିନିଷକୁ ଦେଇସାରିଲା ପରେ ଭଲ ଭାବରେ ଟିକେ ଏମିତି ମିକ୍ସ କରିନେଇଯିବା। ଆଉ ମିକ୍ସ କଲା ପରେ ଏଇଠି ଲିଡ଼୍କୁ କଭର୍ କରିକି 3ଟା ସିଟି ଆସିବା ଯାଏଁ ୱେଟ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବିଲକୁଲ ବି ହାଇ କରିବେନି। ତ ଡାଲି ଏଇଠି ହେଇଗଲା ପରେ ମୁଁ ଏଇଠି କଡ଼େଇରେ ଅଳ୍ପ କିଛି ତେଲ ରଖିଛି ଗରମ କରିକି। ତେଲ ପୁରାପୁରି ଗରମ ହେଇଗଲା ପରେ ଆମେ ଡାଲିକୁ ଫୁଟେଇବା। ତ ତେଲ ଗରମ ହେଲା ପରେ ଦେଇଦେଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ବେଳକୁ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର, ତା ସହିତ ଅଳ୍ପ କିଛି ପିଆଜ ଦେଇକି ୟାକୁ ଭଲ ଭାବରେ ଭାଜି ନେଇଯିବା। ଏପଟେ ପିଆଜ ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ଏଠି ଆମର ଡାଲି ବି କେତେ ବଢ଼ିଆ ସେ ରେଡ଼ି ହେଇଛି, ଆପଣ ଦେଖିପାରୁଛନ୍ତି। ତ ଡାଲିକୁ ଦେଇକି ଏବେ ଭଲ ଭାବରେ ଟିକେ ଗୋଳେଇ ନେଇଗଲି। ଡାଲି ଆମର ହାଲକା ଗରମ ଥିଲା ଆଉ ବଢ଼ିଆ ଭାବରେ ଏଇଠି ମିକ୍ସ କରିନେଇଗଲା ପରେ ଆମର ଡାଲି ପରଫେକ୍ଟଲି ରେଡ଼ି ହେଇଯାଇଛି। ଡାଲି ହାଲକା ଗରମ ଥିବା ଟାଇମ୍ରେ ହିଁ ଡାଲିକୁ ଫୁଟେଇ ନେଇଯିବେ। ଆଉ ଏଇଠି ଦେଖିପାରୁଛନ୍ତି ମୁଁ କିଛି ବିନ୍ସ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ବିନ୍ସର ସାଇଜ୍ ବି ଟିକେ ଲମ୍ବା କରିକି ଏମିତି କାଟିକି ନେଇଛି। ଆଉ ଏଇଠି ବାଇଗଣ ଗୋଲ ଗୋଲ କରିକି କାଟିକି ରଖିଛି।
ଏବେ ଗୋଟେ ଗିନାରେ 2 ଚାମଚର ବେସନ ଦେଇଦେବା, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ଏମିତି ଶୁଖିଲାରେ ମିକ୍ସ କଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆର ଘୋଳ ବନେଇ ନେଇଯିବା। ଧ୍ୟାନ ରଖିବେ, ବହୁତ ସାରା ପାଣି ଏକାଥରେ ଆଡ଼୍ କରିଦେବେନି, ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବେ ଆଉ ଘୋଳ ବନେଇବେ। ତ ଏଇଠି ମୁଁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରୁଛି ଆଉ ଗୋଟେ ବହଳିଆର ଘୋଳ ବନାଉଛି, ଯେମିତିକି ଘୋଳଟା ଆମର ବାଇଗଣରେ ଲାଗିକି ରହିବ। ବେଶୀ ପାଣି ଆଡ଼୍ କରିଦେଲେ ଏଇଟା ପତଳା ହେଇଯିବ ଆଉ ବାଇଗଣରେ ବିଲକୁଲ ବି ଲାଗିକି ରହିବନି। ତ ଘୋଳ ଆମର ଏବେ ରେଡ଼ି। ଏବେ ମୁଁ ଏଠି ବାଇଗଣକୁ ଦେଇଦେଉଛି। ବାଇଗଣକୁ ଦେଲା ପରେ ୟାକୁ ବେସନ ସହିତ ଟିକେ ଏମିତି ମିକ୍ସ କରିନେଇଯିବା। ବେସନ ସହିତ ଆପଣ ହାତରେ ବି ମିକ୍ସ କରିପାରିବେ। ମୁଁ ଏଠି ଚାମଚ ଦ୍ୱାରା ଏମିତି ଟିକେ ଟିକେ ଦେଇଦେଉଛି, ପରେ ଛାଣିଲା ବେଳକୁ ୟାକୁ ଭଲ ଭାବରେ ମିକ୍ସ କରିବି। ଏ ବେସନ ଘୋଳରେ ଆପଣ ଚାହିଁଲେ ହଳଦୀ ଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏମିତି ବାଇଗଣ ଭାଜିଲେ କେବେ ବି ହଳଦୀ ଗୁଣ୍ଡ ଆଡ଼୍ କରେନି, ତେଣୁ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନି। ତ ଏଇଠି ଆମର ବାଇଗଣ ଆଉ ବେସନ ପୁରାପୁରି ମିକ୍ସ ହେଇକି ଅଛି। ୟାକୁ ଏବେ ରଖିଦେବା ସାଇଡ଼୍ରେ ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ବିନ୍ସ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଥିଲି। ଆଉ ଏଇଠି ମୁଁ ମିଶେଇବି ଗୋଟେ ମସଲା। ଏ ମସଲା ମୋର କିଣା ମସଲା ଅଛି। ଏ ମସଲାକୁ ଆପଣ ସାଙ୍ଗେ ସାଙ୍ଗେ ବନେଇକି ବି ୟୁଜ୍ କରିପାରିବେ। ଏ ମସଲାରେ ଅଛି Kashmiri red chilli powder, cornflour, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଇନା ସଲ୍ଟ, କଲର୍ ପାଉଡ଼ର, ଶୁଖିଲା ଅଦା ଆଉ ରସୁଣର ଗୁଣ୍ଡ। ଆପଣ ଯଦି ଅଦା ରସୁଣର ଗୁଣ୍ଡ ବଦଳରେ ଆପଣ ଅଦା ରସୁଣର ଛେଚାକୁ ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ମିଶାଇ ନେଇଗଲି ଅଳ୍ପ କିଛି ସେ ଗୁଣ୍ଡରୁ ଆଉ ୟାକୁ ଭଲ ଭାବରେ ଏମିତି ଶୁଖିଲାରେ ପ୍ରଥମେ ମିକ୍ସ କରିନେଇଗଲି। ସ୍ୱାଦ ଅନୁସାରେ ଦେଖିକି ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କଲା ପରେ ତାକୁ ଟିକେ ଏମିତି ଗୋଳେଇ ନେଇଯାଉଛି। ଆଉ ଗୋଳେଇଲା ପରେ ଅଳ୍ପ ଟିକେ ପାଣି ଆଉ ପୁଣି ଥରେ ଆଉ ଟିକେ ମସଲା ମୁଁ ଆଡ଼୍ କରୁଛି। ଯେହେତୁ ମସଲା ଟିକେ କମ୍ ଲାଗିଲା ମୋତେ, ତେଣୁ ମୁଁ ଅଳ୍ପ ଟିକେ ପାଣି ଆଉ ମସଲା ଏଠି ଆଡ଼୍ କରିନେଇଯାଉଛି। ତ ଇଏ ବି ଆମର ଗୋଳେଇ ହେଇକି ରେଡ଼ି। ଆଉ ଏପଟେ ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି ଗରମ ହେବା ପାଇଁ। ତେଲ ଅଲରେଡ଼ି ଆମର ଗରମ ହେଇକି ଅଛି। ତ ଏ ଗରମ ତେଲରେ ଆମେ ଏବେ ପକେଇବା ବାଇଗଣକୁ। ବାଇଗଣକୁ ଭଲ ଭାବରେ ଛାଣି ନେଇଯିବା। ତ ଯେତିକି ବାଇଗଣ କଡ଼େଇରେ ଧରିଲା ମୁଁ ସେଇ ଅନୁସାରେ ପକେଇ ନେଇଗଲି। ତ ଗୋଟେ ପଟ ବାଇଗଣର ହେଇଗଲା ପରେ ତାକୁ ଏମିତି ଓଲଟେଇ ନେଇଯିବା। ପୁଣି ଅନ୍ୟ ପଟ ବାଇଗଣର ହେଲା ପରେ ଯାଇ ଆମେ ତାକୁ ବାହାର କରିବା। ଯଦି ତେଲ ଭଲ ଭାବରେ ଗରମ ହେଇନଥିବ ତ ଆପଣଙ୍କର ବାଇଗଣ ଭଲ ଭାବରେ ସିଝିବନି, ତେଣୁ ତେଲ ଗରମ ହେଲା ପରେ ଯାଇ ବାଇଗଣକୁ ଆଡ଼୍ କରିବେ। ତ ଏଠି ଦେଖିପାରୁଛନ୍ତି ବଢ଼ିଆ ଭାବରେ ଆମର ବାଇଗଣ ହେଇଗଲାଣି ଦୁଇ ପଟ ସାରାରୁ। ଉପରୁ ବି ବଢ଼ିଆ କଲର୍ ଆସିଯାଇଛି ଆଉ ଭିତରୁ ବି ବଢ଼ିଆ ଭାବରେ ସିଝି ଯାଇଛି। ଗୋଟେ ଦୁଇଥର ବାଇଗଣକୁ ଏମିତି ଓଲଟ ପାଲଟ କରିକି କୁକ୍ କଲା ପରେ ବାଇଗଣ ଆମର ରେଡ଼ି। ତାକୁ ମୁଁ ଏବେ ବାହାର କରି ନେଇଯାଉଛି।
ତ ସେମ୍ ପ୍ରୋସେସ୍ରେ ଏଇଠି ସବୁ ବାଇଗଣ ଆମର ହେଇଯାଇଛି। ଆଉ ସେଇ ଗରମ ତେଲରେ ଆମେ ଏବେ ବିନ୍ସ ଆଉ ଆଳୁକୁ ଫ୍ରାଏ କରିନେଇଯିବା। ଆପଣ ଏଇ ମସଲା ଦେଇକି ଯେକୌଣସି ବି ପରିବାକୁ ଦେଇକି ଭାଜିଲେ ନା ବହୁତ ହିଁ ଟେଷ୍ଟି ଲାଗେ, ଯେମିତିକି ବିନ୍ସ, ଆଳୁ, ଫୁଲକୋବି, ଗାଜର, ପନିରକୁ ବି ଯଦି ଆପଣ ଏମିତି ଭାଜିବେ ତ ବି ସେଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଦେଇଦେଉଛି ଆଳୁ ଆଉ ବିନ୍ସକୁ। ଆମେ ସବୁବେଳେ ଟ୍ରାଏ କରିଥାଉ କେମିତି ଅଳ୍ପ ଟାଇମ୍ରେ ଆମେ ବହୁତ କିଛି ଆଇଟମ୍ ବନେଇକି ସର୍ଭ କରିପାରିବା। ତେଣୁ ଆଜିର ରେସିପିରେ ସବୁକିଛି ସେମିତି ହିଁ ବନୁଛି ଆଉ ବହୁତ ଜଲ୍ଦିରେ ବନିବ, ବେଶୀ ଟାଇମ୍ ବିଲକୁଲ ବି ଲାଗିବନି ଯଦି ଆପଣ ଏମିତି ସବୁ ପରିବାକୁ ଆଗରୁ କାଟିକି ରେଡ଼ି କରିକି ରଖୁଛନ୍ତି। ତ ଏଇଠି ତାକୁ ଏମିତି ଓଲଟ ପାଲଟ କରିକି ବଢ଼ିଆ ଭାବରେ ଫ୍ରାଏ କଲା ପରେ ଆମର ବିନ୍ସ ଆଉ ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି, ତା ସହିତ ପୁରାପୁରି କୁରକୁରା ହେଇକି ଫ୍ରାଏ ହେଇଯାଇଛି। ତ ଆମର ଆଳୁ ଆଉ ବିନ୍ସର ଏ କୁରକୁରି ଫ୍ରାଏ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ତେଲରୁ ଛାଣିକି ବାହାର କରିକି ନେଇ ଆସିବା। ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ବିନ୍ସ ଆଉ ଆଳୁକୁ ବି ମୁଁ ଏମିତି ଭାଜି ନେଇଯାଇଛି। ଆଉ ଏପଟେ ରଖିଛି କିଛି ପରିବା। ତ ଏଇଠି କିଛି ମାଟି ଆଳୁ ବା ଖମ୍ବ ଆଳୁ ଆଉ କିଛି ସାରୁ ଅଛି। ଏଇଠି ଅଛି ବାଇଗଣ, ଆଳୁ, ବିନ୍ସ, ଗାଜର ଆଉ ସଜନା ଛୁଇଁ, ତା ସହିତ କିଛି ସୋଲା। ତ ଏସବୁ ପରିବା ଅଛି। ଆଉ ଏପଟେ ଅଛି କିଛି ମଟର। ଆପଣ ଗ୍ରୀନ୍ ମଟର ଜାଗାରେ ୟେଲୋ ବାଲା ଯେଉଁ ମଟର ତାକୁ ବି ଭିଜେଇକି ନେଇପାରିବେ। ତ ଆମର କଡ଼େଇରେ ଅଲରେଡ଼ି ତେଲ ଗରମ ହେଇକି ଅଛି ଆଉ ସେଇଥିରେ ପ୍ରଥମେ ଆମେ ଦେଇଦେବା ଏଇ ମାଟି ଆଳୁ ଆଉ ସାରୁକୁ, ତାକୁ ଟିକେ ଭାଜି ନେଇଯିବା। ତ ୟାକୁ ମଝିରେ ମଝିରେ ଓଲଟେଇ ପଲଟେଇକି ଏମିତି ଫ୍ରାଏ କରିନେଇଯିବେ। ତ ଏସବୁ ଜିନିଷ ସିଝିବା ଭିତରେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲାରେ ଅଛି ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଗୋଟେ ଚାମଚର ଆଉ ଧନିଆ ଟିକେ। ତ ସବୁ ଜିନିଷକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ଆଉ ଏପଟେ ଆମର ଏସବୁ ଜିନିଷ ବଢ଼ିଆ ଭାବରେ ହେଇଗଲାଣି, ତ ୟାକୁ ବାହାର କରି ନେଇଯିବା। ତେଲ ତ ଅଲରେଡ଼ି ଗରମ ହେଇକି ଅଛି, ମସଲା ବି ରେଡ଼ି ହେଇଯାଇଛି। ଏଇଠି ମୁଁ ଆଡ଼୍ କରିବି ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ, ତା ସହିତ ଖଣ୍ଡେ ତେଜପତ୍ର। ୟାକୁ ଦେଇଦେଲି ଗରମ ତେଲରେ। ଇଏ ଫୁଟିବା ଭିତରେ ଆମେ ଦେଇଦେବା ଏବେ ମସଲାକୁ। ଚେଷ୍ଟା କରିଛି ଭିଡ଼ିଓକୁ ଆପଣମାନଙ୍କୁ ଟିକେ ଛୋଟ ଆକାରରେ ଦେବା ପାଇଁ। ମସଲାକୁ ଦେଇସାରିଲା ପରେ ଏବେ ସେ ମିକ୍ସଚର ଜାର୍ରେ କିଛି ପାଣି ଆଡ଼୍ କରିକି ମସଲାରେ ଆଡ଼୍ କରିନେଇଯିବା। କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ପରିବାକୁ ଦେଖିକି ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ। ତା ସହିତ ଦେଇଦେବା କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ତ ୟାକୁ ଦେଲା ପରେ ଭଲ ଭାବରେ ମିକ୍ସ କରିବା ମସଲାକୁ, ଆଉ ଭଲ ଭାବରେ ମିକ୍ସ କରିକି ୟାକୁ କଷେଇବା କିଛି ଟାଇମ୍ ଯାଏଁ, ଯେମିତିକି ମସଲା ପୁରା ବଢ଼ିଆ ଭାବରେ କଷି ହେଇଯିବ ଆଉ ସେଥିରୁ କଞ୍ଚା ବାସ୍ନା ସବୁ ଚାଲିଯିବ। ତ ମସଲାରୁ ସବୁ ପାଣି ମରିକି ସେଥିରୁ ତେଲ ବାହାରିଲେ ଜାଣିବେ ଯେ ଆପଣଙ୍କର ମସଲା ପୁରା ବଢ଼ିଆ ଭାବରେ କଷି ହେଇଛି। ତ ଏଇଠି ପାଖାପାଖି ପାଣି ଏବେ ମରି ଆସିଲାଣି, ଆଉ ଟିକେ ଭଲ ଭାବରେ ଇଏ କଷି ହେବ। ଏବେ ବି ତାର କଞ୍ଚା ସ୍ମେଲ୍ ଆସୁଛି, ମସଲା ଭଲ ଭାବରେ କଷି ହେଇନି। ତ କିଛି ଟାଇମ୍ ପରେ ଏଇଠି ଦେଖିପାରୁଛନ୍ତି ମସଲାରୁ ସବୁ ପାଣି ଶୁଖିଯାଇଛି ଆଉ ବଢ଼ିଆ ଭାବରେ ଆମର ମସଲା କଷି ହେଉଛି। ସାଇଡ଼ରୁ ହାଲକା ହାଲକା ତେଲ ବି ବାହାରୁଛି। ତ ମସଲା ଆମର ଏଇଠି ବଢ଼ିଆ ଭାବରେ ପରଫେକ୍ଟଲି କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବି ଏଇଠି ବିଲକୁଲ ବି ନାହିଁ। ତ ଧ୍ୟାନ ରଖିବେ ମସଲା ଯେମିତି ତଳେ ନ ଲାଗେ। ମୁଁ ପରିବା ସବୁକୁ ଦେଇକି ଏଇଠି ତାକୁ ଟିକେ ଗୋଳେଇ ନେଇଯିବି ଏବେ। ତ ପରିବା ସବୁ ଦେଇକି ହାଲକା ହାଲକା ଏମିତି ଗୋଳେଇ ନେଇଗଲି। ତ ସବୁ ପରିବାକୁ ଏଇଠି ଆଡ଼୍ କରିକି ଭଲ ଭାବରେ ମସଲା ସହିତ ମିକ୍ସ କରି ନେଇଗଲି। ମସଲା ସହିତ ଏମିତି ମିକ୍ସ କଲା ପରେ ଆହୁରି କିଛି ଆମର ପରିବା ରହିଯାଇଛି ବାକି, ପାଣିରେ ଯାହା ସବୁ ପରିବା ଥିଲା ସେସବୁକୁ ପ୍ରଥମେ ମିକ୍ସ କଲି। ଏବେ ଦେଇଦେବା ଆମେ ରଖିଥିବା ଗ୍ରୀନ୍ ମଟର ଆଉ ଭାଜିକି ରଖିଥିବା ଆଳୁ ଆଉ ସାରୁକୁ, ୟାକୁ ମଧ୍ୟ ଦେଇଦେବା। ୟାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା ଆଉ ମିକ୍ସ କଲା ପରେ ଯାଇ ତାକୁ ଘୋଡ଼େଇବା ବିନା କିଛି ପାଣି ଦେଇକି। ଏଇଠି ଏବେ ବିଲକୁଲ ବି ଆମେ ପାଣି ଆଡ଼୍ କରିବାର ନାହିଁ। ୟାକୁ ମୁଁ ଭଲ ଭାବରେ ମିକ୍ସ କରିସାରିଛି ଆଉ ଭଲ ଭାବରେ ମିକ୍ସ କଲା ପରେ ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିବେନି, ନହେଲେ ବାଇଗଣ ଆପଣଙ୍କର ଭଲ ଭାବରେ ସିଝିବନି। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କୁକ୍ କରିବେ। 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ ହେଲା ପରେ ଏବେ ମୁଁ ଘୋଡ଼ଣୀକୁ ଖୋଲୁଛି। ତ ଏଇଠି ଦେଖିପାରୁଛନ୍ତି ଏବେ ମୁଁ ଘୋଡ଼ଣୀ ଖୋଲି ନେଇଗଲି ଆଉ ପୁଣି ଥରେ ତାକୁ ମିକ୍ସ କରିବେ। ତାକୁ ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଦେଖୁଥିବେ, ନହେଲେ ଏଇଟା ତଳେ ଲାଗି ବି ଯାଇପାରେ। ତେଣୁ ଆପଣ ମଝିରେ ମଝିରେ ଖୋଲିକି ଘୋଡ଼ଣୀ ଚେକ୍ କରୁଥିବେ। ତ ଏଠି ଦେଖିପାରୁଛନ୍ତି ଏବେ ମୁଁ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରୁଛି। ପାଣି ବିଲକୁଲ ବି ଆଡ଼୍ କରିନି, ଆପଣମାନେ ଦେଖିଛନ୍ତି। ଯେହେତୁ ପରିବା ଆମର ଭଲ ଭାବରେ ସିଝିନି, ତେଣୁ ମୁଁ ତାକୁ ଗୋଳେଇକି ପୁଣି ମିକ୍ସ କଲି ଆଉ ପୁଣି ଥରେ ଘୋଡ଼ଣୀ ଘୋଡ଼େଇକି ତାକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି 5 ମିନିଟ୍। ଆଉ ସେଇ ଭିତରେ ଆମେ ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଥିରେ ମୁଁ ବେସନ ନେଇଥିଲି ନା, ସେଇଥିରେ ହିଁ ସେଇ ଜାଗାରେ ମୁଁ ଏଠି ନେଇଯାଇଛି 4 ବଡ଼ ଚାମଚ ଚୁନାର ଗୁଣ୍ଡ ବା ଚାଉଳ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ ଆଉ ଦେଇଦେଇଛି କିଛି ହଳଦୀ ଗୁଣ୍ଡ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନି ଭିଡ଼ିଓରେ। ଆଉ ଦେଇକି ଏବେ ଅଳ୍ପ କିଛି ପାଣି ଦେଇଦେଲି ଆଉ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେଇଯିବା। ତ ଏଠି ଦେଖିପାରୁଛନ୍ତି ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିନେଇଯାଉଛି।
ଏଇ ଯେଉଁ ମିକ୍ସଚରକୁ ନା ଟିକେ ବହଳିଆ କରିକି ମିକ୍ସ କରିବେ, ପୁରାପୁରି ପାଣିଚିଆ କରିକି କରିବେନି, ନହେଲେ ବିଲକୁଲ ବି ଭଲ ହେବନି।
ତ ଚାଉଳର ଗୁଣ୍ଡକୁ ନା ଟିକେ ଟିକେ ଖଦା ଖଦା କରିକି ଗ୍ରାଇଣ୍ଡ କରିଥିବେ, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେନି। ତ ସେଇଟା ରେଡ଼ି ହେଇଗଲା ପରେ ଏଇଠି ଦେଖନ୍ତୁ ମୁଁ କିଛି ବନ୍ଧାକୋବିକୁ ଏମିତି ପତଳା ଆଉ ଲମ୍ବା କରିକି କାଟିକି ରଖିଛି। ତା ସହିତ ଏଇଠି ମିଶାଇବା ଅଦା, ଲଙ୍କା, ଜିରା, ପିଆଜ, ରସୁଣର ଛେଚା। ତ ଦେଖିପାରୁଛନ୍ତି, ପୁରା ଭଲ ଭାବରେ ୟାକୁ ଛେଚି ନେଇଯାଇଛି ଆଉ ଏଠି କଞ୍ଚା ଜିରା ହିଁ ଆଡ଼୍ କରିଛି। ତ ସବୁ ଜିନିଷକୁ ଭଲ ଭାବରେ ବନ୍ଧାକୋବି ସହିତ ମିକ୍ସ କରି ନେଇଯାଇଛି। ଆଉ ଏଇ ଯେଉଁ ବନେଇଛନ୍ତି ଆମେ ମିକ୍ସଚରଟାକୁ, ସେ ମିକ୍ସଚରକୁ ବନ୍ଧାକୋବି ସହିତ ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମେ ମିକ୍ସଚରକୁ ଟିକେ ବହଳିଆ କରିକି ବନେଇଛନ୍ତି, ତେଣୁ ଆମକୁ ଟିକେ ପାଣି ଦରକାର ହେଇପାରେ। ଯଦି ଟିକେ ପାଣି ଦରକାର ହେଲା, ଅଳ୍ପ ପାଣି ଆଡ଼୍ କରିବେ, ବହୁତ ପାଣି ଏକାଥରେ ଆଡ଼୍ କରିବେନି, ଯେତିକି ଦେଖିକି ଆଡ଼୍ କରିବେ। ଯଦି ପତଳା ହେଲା, ପୁଣି ବନ୍ଧାକୋବିରେ ଲାଗିବନି ମିକ୍ସଚର ଆଉ ଭଲ ବି ଲାଗିବନି ଖାଇବା ପାଇଁ। ତ ଏବେ ଆମର ଏଇ ଯେଉଁ ବନ୍ଧାକୋବି ଆଉ ସେଇ ଯେଉଁ ଚାଉଳ ଗୁଣ୍ଡର ମିକ୍ସଚର ପୁରା ବଢ଼ିଆ ଭାବରେ ରେଡ଼ି। ଏପଟେ ତରକାରୀର ହେଇଗଲାଣି 5 ମିନିଟ୍, ୟାକୁ ଏବେ ଖୋଲିକି ଦେଖିନେବା। ତ ତରକାରୀର ଏଇଠି ପରିବା ବି କିଛି ସିଝି ଆସିଲାଣି। ତ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଆମେ ଏବେ ପାଣି ଆଡ଼୍ କରିବା। ପାଣି ଆପଣ ଦେଖିକି ଆଡ଼୍ କରିବେ, କେତେ ପାଣି ଆପଣ ରଖିବା ପାଇଁ ଚାହୁଁଛନ୍ତି ସେ ଅନୁସାରେ ଦେଖିକି ପାଣି ଆଡ଼୍ କରିବେ। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ନେଇଗଲି ଆଉ 5ରୁ 7 ମିନିଟ୍ ପରେ ପୁଣି ଥରେ ଘୋଡ଼ଣୀ ଖୋଲି ନେଇଯାଉଛି। ଆଉ ଏଠି ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଫୁଟି ଯାଉଛି ଆମ ତରକାରୀ ଆଉ ପରିବା ସବୁ ବଢ଼ିଆ ଭାବରେ ସିଝି ଯାଇଛି। ତ ତରକାରୀ ଏଇଠି ଆମର ଫାଇନାଲି ରେଡ଼ି ହେଇଯାଇଛି। ତ ଏବେ ମୁଁ ତାକୁ ଗ୍ୟାସ୍ରୁ ବାହାର କରିକି ନେଇଯାଉଛି ଆଉ ଏଇ ଗ୍ୟାସ୍ରେ ବସେଇ ଦେଉଛି ଏବେ ଗୋଟେ ତାୱା। ତାୱାକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତାୱା ଗରମ ହେଲା ପରେ ଆମେ ସେଇଠି ଦେଇଦେବା ତେଲ। ତ ତାୱାର ଚାରିକଡ଼ରେ ଏମିତି ଭଲ ଭାବରେ 2ରୁ 3 ଚାମଚର ଏଇଠି ମୁଁ ତେଲ ଦେଇଦେଲି। ଆଉ ତେଲ ଦେଲା ପରେ ତାକୁ ଏମିତି ଟିକେ ଭଲ ଭାବରେ ବୁଲେଇ ନେଇଯାଉଛି। ତ ଏମିତି ତାୱାରେ ଟିକେ ତେଲ ଦେଇ ସାରିଲା ପରେ ତେଲ ଟିକେ ଗରମ ହେଇଯିବ। ଏବେ ଆମେ ଦେଇଦେବା ଏଇଠି ବନ୍ଧାକୋବିରେ ଯେଉଁ ମିକ୍ସଚର ବନେଇଥିଲେ ନା, ତାକୁ ଏମିତି ପିଠା ଟାଇପ୍ର କରିକି ଦେଇଦେବା। ଆପଣ ଛୋଟ ଛୋଟ ବରା ଟାଇପ୍ର ବି କରିକି ୟାକୁ ଭାଜି ପାରିବେ। ଏଠି ମୁଁ ତାକୁ ଏମିତି ପିଠା ଟାଇପ୍ର କରି ନେଇଗଲି। ଆଉ କରିସାରିଲା ପରେ ଏବେ ଗୋଟେ ପିଠା ଖଡ଼ିକାରେ ତାକୁ ଚାରିପଟରୁ ଭଲ ଭାବରେ ଏମିତି ଚାପି ଚାପି ଦେବେ, ଯେମିତିକି ଏଇଟା ପୁରାପୁରି ରହିଯିବ ଲାଗିକି, ନହେଲେ ଏଇଟା ପୁରା ଏମିତି ପୁରା ଗୋଟା ଗୋଟା ଉଠିଲା ଟାଇପ୍ର ଦେଖାଯିବ। ତେଣୁ ୟାକୁ ଏମିତି ପୁରା ପ୍ରେସ୍ କରି କରି ଚାପି ଦେବେ, ଯେମିତିକି ଏଇଟା ପିଠା ଟାଇପ୍ର ହେଇଯିବ। ସେତିକି କଲା ପରେ ଆମେ ତାର ଚାରିକଡ଼ରେ ଭଲ ଭାବରେ ତେଲ ଦେଇ ନେଇଗଲେ। ଆଉ ତେଲ ଦେଲା ପରେ ୟାକୁ ପୁଣି ଥରେ ଏମିତି ଚାପି ଚାପି ଭଲ ଭାବରେ ଫ୍ରାଏ କରି ନେଇଯିବା। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଅନ୍ୟ ପଟ ସାଇଡ଼୍କୁ ଓଲଟେଇ ନେଇଯିବା। ତ ଏଠି ଦେଖିପାରୁଛନ୍ତି, ଗୋଟେ ପଟ କେତେ ବଢ଼ିଆ ଭାବରେ ହେଇଗଲାଣି। ତ ଅନ୍ୟ ପଟ ବି ଏମିତି ଭଲ ଭାବରେ ହେଉଥାଉ। ଆଉ ଏପଟେ ଦେଖିପାରୁଛନ୍ତି, ମୁଁ ଗୋଟେ ଛୋଟ ଡେକ୍ଚିରେ ମୁଁ ପାଣି ଗରମ କରି ନେଇଯାଇଛି। ପାଣି ଗରମ ହେଉଛି ଏଠି। ପାଣି ପୁରାପୁରି ଭଲ ଭାବରେ ଗରମ ହେଲା ପରେ ଏବେ ମୁଁ ପକାଇ ନେଇଯାଉଛି ଚାଉଳ। ତ ଏଇଠି ମୁଁ ଚାଉଳକୁ ପକାଇ ନେଇଗଲେ, ଭାତ ପୁରା ହେଉଥାଉ। ଚାଲନ୍ତୁ ଦେଖିବା ଆମର ସେପଟେ ଭଜା କ'ଣ ହେଇଗଲାଣି। ତ ଭାତ ହେବା ପାଇଁ ମୋର ଏଇଠି ବିଲକୁଲ ବି ଅଧିକା ଟାଇମ୍ ଲାଗିବନି। ତ ଏଇଠି ଭଜା ମୋର ବଢ଼ିଆ ଭାବରେ ହେଇଯାଇଛି, ଦୁଇ ପଟ ସାରାରୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଆପଣ ଦେଖିପାରୁଛନ୍ତି। ତ ଏବେ ମୁଁ ତାକୁ ବାହାର କରିକି ନେଇ ଆସିବି। ବଢ଼ିଆ ଭାବରେ ଦୁଇ ପଟ ସାରା ବଢ଼ିଆ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ଭାବରେ ଭାଜି ବି ହେଇଯାଇଛି। ପୁରାପୁରି ପତଳା ଯେହେତୁ ମୁଁ କରିଛି, ତେଣୁ ଏଇଟା ବହୁତ ଜଲ୍ଦି ଭାଜି ହେଇଯାଇଛି, ବିଲକୁଲ ବି ବେଶୀ ଟାଇମ୍ ଲାଗିନି। ତ ୟାକୁ ଏମିତି ସବୁ ପିଠଉକୁ ଦେଇକି ଭଜାକୁ ଭାଜିଛି ଆଉ ଇଏ ବି ଆମର ରେଡ଼ି ହେଇଯାଇଛି। ତ ସବୁ ଜିନିଷ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ୟାକୁ ସର୍ଭ କରିବା। କ'ଣ କ'ଣ ରେଡ଼ି ହେଇଛି ବି ଦେଖେଇଦେବା। ତ ଏଇଠି ଦେଖିପାରୁଛନ୍ତି, ଡାଲି, ତରକାରୀ, ତା ସହିତ ଯାହା ସବୁ ଭଜା ଭାଜିଥିଲେ ସେସବୁ ବି ରେଡ଼ି ହେଇଯାଇଛି। ଆଉ ତା ସହିତ ମୁଁ କିଛି ପାମ୍ପଡ଼ ବି ଏଇଠି ଫ୍ରାଏ କରିକି ନେଇଯାଇଛି। ତ ସବୁ ଜିନିଷ ଆମର ଏଇଠି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରି ନେଇଯିବା। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ, କିଛି ଗ୍ରୀନ୍ ମଟରକୁ ମୁଁ ଏମିତି ଭାଜିକି ରଖିଛି। କ'ଣ ପାଇଁ ଭାଜିକି ରଖିଛି ସେଟା ଆପଣ ପରେ ଜାଣିବେ। ଏଇଠି ମୁଁ ନେଇଯାଇଛି ଗୋଟେ କଦଳୀ ପତ୍ର, ଆଉ କଦଳୀ ପତ୍ରରେ ହିଁ ଆମେ ସର୍ଭ କରିବା ଆଜି। ତ ଏଇଠି ଏବେ ଆମେ ପ୍ରଥମେ ଭାତକୁ ବାଢ଼ି ନେଇଯିବା। ଭାତ ଆମର ହେଇସାରିଛି, ଯେଉଁଟାକି ମୁଁ ଆପଣଙ୍କୁ ଗାଳିବା ଟାଇମ୍ରେ ଆଉ ଦେଖେଇନି, ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ଏବେ ଭାତକୁ ବାହାର କରି ନେଇଗଲି।
ଏ ଥାଳି କେବଳ ଆପଣ ଘରେ ଖାଇବା ପାଇଁ ନୁହେଁ, ଆପଣ ତାକୁ ଗେଷ୍ଟ କେହି ଆସିଲେ ବି ଜଲ୍ଦି ଜଲ୍ଦିରେ ବନେଇକି ସର୍ଭ କରିପାରିବେ। ବହୁତ ହିଁ କମ୍ ଟାଇମ୍ରେ ବନିଯିବ। ଯଦି ଆପଣ ଏକାଥରକେ ଦୁଇ ଦୁଇଟା ଆଇଟମ୍ ବନେଇବେ, ତ ଆପଣଙ୍କର ଏଇଟା ବହୁତ ହିଁ ଜଲ୍ଦି ବନିକି ରେଡ଼ି ହେଇଯିବ।
ତ ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଗ୍ରୀନ୍ ମଟରର ଭଜାକୁ, ତ ସେଇ ଗ୍ରୀନ୍ ମଟରକୁ ମୁଁ ଏ ଭାତ ଉପରେ ଆଡ଼୍ କରିବି ବୋଲି ଭାଜିକି ରଖିଥିଲି। ଦହି, କାକୁଡ଼ି, ଗାଜରର ସାଲାଡ଼ ଆଉ ଗୋଟେ ଆରିସା ପିଠା, ୟାକୁ ମୁଁ ଆଗରୁ ବନେଇକି ରଖିଥିଲି। ତ ଏଇଠି ଦେଖି।